ଆଜି ହେଉଛି 11 ତାରିଖ ମାର୍ଚ୍ଚ ମାସ 2025 ମସିହା, ମଙ୍ଗଳବାର ଅଛି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଦ୍ୱାଦଶୀ ସକାଳ 8ଟା 14 ପର୍ଯ୍ୟନ୍ତ। ଏହାପରେ ଆସିବ ତ୍ରୟୋଦଶୀ ତିଥି। ଅଶ୍ଳେଷା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ରାତ୍ର 2ଟା 15 ପର୍ଯ୍ୟନ୍ତ। ଏହାପରେ ଆସିବେ ମଘା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 2ଟା 54ରୁ 4ଟା 22। ଶୁଭ ସମୟ ହେଉଛି 8ଟା 23ରୁ 10ଟା 45 ଏକ ଶୁଭ ସମୟ ରହିଛି। ଦିନ 1:07ରୁ 2ଟା 42 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଅପରାହ୍ନ 4:30ରୁ 4ଟା 30ରୁ 5ଟା 4 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5ଟା 51ରୁ 6ଟା 40 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 9ଟା 6ରୁ 11ଟା 32 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କଲେ ଏହା ଶୁଭ ରହିବ। ପୋଇ ଏବଂ ମସୁର ଡାଲି ସକାଳ 8ଟା 14 ପର୍ଯ୍ୟନ୍ତ ଖାଇବେ ନାହିଁ। ଏହାପରେ ବାଇଗଣ ଯଦି ନ ଖାଇବେ, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏହା ବହୁତ ଭଲ ରହିବ। ମକର ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏହା ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣ ଚାହିଁବେ ଆଜି ଆପଣଙ୍କର କୌଣସି ବି ଗୋଟେ ଆଲୋଚନା କରିବାର ଅଛି, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି, ମାଆଙ୍କ ସହିତ ଆଲୋଚନା କରିବାକୁ ଆଜି ଆପଣଙ୍କର ଇଚ୍ଛା ହେବ। ସପୋଜ ମା ପାଖରେ ନାହାନ୍ତି, ଫ୍ରେଣ୍ଡ ସର୍କଲ୍, ଫ୍ରେଣ୍ଡ ଭିତରେ ଯିଏ ଆପଣଙ୍କର ଅତି, ଯିଏ ଆପଣଙ୍କୁ ବହୁତ ଗାଇଡ଼ କରନ୍ତି, ତାଙ୍କ ସହିତ ଆଲୋଚନା କଲେ ଇଏ ଭଲ ରହିବ। ଆଜି ବେଶୀ ସମୟ ଆପଣଙ୍କର ନିଜର ଘର ଯେଉଁଟା ଅଛି ନା, ସେଥିରେ ଆପଣଙ୍କର ବେଶୀ ସମୟ କାଟିବେ। ହୋମ୍ ଟାଉନକୁ ଆପଣ ଫେରିପାରନ୍ତି। ଜାଗା ଶୁଭ ଦେବା ପାଇଁ ଡେଟ୍ ବାହାର କରିବା, ଜାଗା ରେଜିଷ୍ଟ୍ରି କରିବା ପାଇଁ ଟାଇମ୍ ବାହାର କରିବା, ଘର ପ୍ରତିଷ୍ଠା ପାଇଁ ଟାଇମ୍ ବାହାର କରିବା, ଇଏ ସବୁ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏଇ ଯେଉଁ କଥା ରହିଲା ନିଜ ଗୃହକୁ ନେଇ, ଏଇ କାର୍ଯ୍ୟ କରିବା ପାଇଁ ଆପଣଙ୍କର ଇଚ୍ଛା ବହୁତ ହେବ। ବା ଜାଗା ଦେଖିବା, କୌଣସି ଘର ଦେଖିବା, ଜାଗା ପ୍ରତିଷ୍ଠା, ଇଏ ସବୁ ବେଟର ରହିବ ଆପଣଙ୍କ ପାଇଁ। ଅନେକ ପ୍ରକାରର ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଖାଦ୍ୟର ଖୁସି, ଜୁଏଲାରୀର ଖୁସି, ବ୍ୟାଙ୍କରେ ଟଙ୍କା ରଖିବାର ଖୁସି, ବନ୍ଧୁମାନଙ୍କ ସହିତ ବୁଲାବୁଲି କରିବାର ଖୁସି, ଏମିତି ବିଭିନ୍ନ ପ୍ରକାରର ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଆଜି ନିଜ ଘରରେ ବେଶୀ ସମୟ ବିତେଇବାକୁ ଚାହିଁବେ ନିଜ ମାଆଙ୍କ ସହିତ। ଆଜି ମା ଯଦି ଆପଣଙ୍କୁ କିଛି ଗାଇଡ଼ କରୁଛନ୍ତି ନା, ଆପଣ ଆଜି ସେଇ କଥାକୁ ମାନି ନେବା, ସେଇ କଥାକୁ ମାନିକି ଚଳିବା ବା ତାକୁ ଫଲୋ କରିବାକୁ ଚେଷ୍ଟା କରିବେ। ଜମା ମିସଗାଇଡ଼ ହେବେନି ଆଉ କେଉଁ ଜାଗାରୁ। ମାଆଙ୍କ ଗାଇଡ଼କୁ ମାନିକି ଚଳିବାଟା ବେଟର ରହିବ ଆପଣଙ୍କ ପାଇଁ। ଆଜି ଆପଣଙ୍କ ଘରକୁ ସଜାଇବେ, ସୁନ୍ଦର ରୋଷେଇ କରିବେ, ଅନ୍ୟକୁ ବହୁତ ବଢ଼ିଆ ଖାଇବାକୁ ଦେବା, ନିଜେ ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରିବା, ଇଏ ବହୁତ ଭଲ ରହିବ। ଗାର୍ଡ଼େନିଂ କରିବେ, ଘର ସଜାଡ଼ିବେ, ନିଜ ଜିନିଷକୁ ସାଇତିକି ସଜାଡ଼ିକି ରଖିବେ, ଏଇଥିରୁ ହିଁ ଆପଣଙ୍କର ବହୁତ ସାରା ଖୁସି ଆଜି ଆପଣଙ୍କୁ ମିଳିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ବ୍ୟବସାୟ ବୃଦ୍ଧି ରହିଛି, ବ୍ୟବସାୟରେ ଉନ୍ନତି ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଯାତ୍ରା ମଧ୍ୟ ଶୁଭ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଆଙ୍କୁ ଆଜି କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ନିଜର ମନର କଥା, ନିଜ ଭିତରର ଦୁଃଖ, ନିଜ ଭିତରର ଯେଉଁ ବେଦନା ରହିଛି ନା, ସେଇଟା ଆଜି ଆପଣଙ୍କ ଭାଇ ଭଉଣୀଙ୍କ ଛଡ଼ା ଆଉ କେହି ବୁଝିପାରିବେନି। ଆପଣଙ୍କର କୌଣସି ସ୍ୱାସ୍ଥ୍ୟଟା ଖରାପ ଅଛି, ଆପଣଙ୍କର ଯଦି କେହି ଘରେ ଷ୍ଟେ, ମାନେ ଆପଣଙ୍କ ଘରେ କିଏ ରହୁଛନ୍ତି ସେବା କରିବା ପାଇଁ, ଆପଣଙ୍କୁ ରୋଷେଇ କରିଦେଉଛନ୍ତି, ବା ଆପଣଙ୍କର ଗୃହରେ ଯଦି କେହି ଅଛନ୍ତି ନା, ସେ ଆପଣଙ୍କ ପାଇଁ ଆଜି ବହୁ, ତାଙ୍କଠାରୁ ହିଁ ଆଜି ଆପଣଙ୍କୁ ସେବା ମିଳିବ। ବା ଯେ ସେମାନେ ସମସ୍ତଙ୍କ ଘରେ ଆଉ କ'ଣ ସମସ୍ତେ ଅଛନ୍ତି? ନାହାନ୍ତି। ତ ଆପଣଙ୍କର ଭାଇ ଭଉଣୀଙ୍କ ଠାରୁ ହେଉ, ଆପଣଙ୍କର ପଡ଼ୋଶୀଙ୍କର ହେଲ୍ପ ଆଜି ଆପଣଙ୍କୁ ବହୁତ ମିଳିବ। ଆପଣଙ୍କୁ ଆଜି ଆପଣଙ୍କର କୌଣସି ଏକ ପ୍ରୋବ୍ଲେମକୁ ଆଜି ଫୋନ୍ ମାଧ୍ୟମରେ ଏଭଳି ଭାବରେ ଆପଣଙ୍କୁ କିଏ ଗାଇଡ଼ କରିବେ ଯେ କି ଆପଣ ତାଙ୍କ ଗାଇଡ଼ରେ ରହିଲେ ବା ଆପଣଙ୍କୁ ଏମିତି କିଛି କଥା କହିବେ ଯେଉଁଦ୍ୱାରା କି ଆପଣ ବହୁତ ଫ୍ରି ହୋଇଯିବେ ଏବଂ ଆପଣ ବହୁତ ରିଲାକ୍ସ, ମାନେ ଷ୍ଟ୍ରେସ୍ ନେବେ ନାହିଁ ଅଧିକ। ଫୋନ୍ରେ ଦେଖିବେ ଅତି ଆପଣ ବହୁତ ଇମୋସନାଲ୍ ଅଛନ୍ତି, ଆପଣଙ୍କୁ ଅତି ଆପଣଙ୍କର ଇମୋସନକୁ ହଟେଇ ଦେବେ, ପ୍ରାକ୍ଟିକାଲ ଆପଣଙ୍କୁ ଜଣେ କରିଦେବେ ବା ଆପଣଙ୍କର ଦୁଃଖକୁ ଆପଣଙ୍କର କୌଣସି କମ୍ୟୁନିକେସନ୍ ଦ୍ୱାରା ବା କିଛି ଦ୍ୱାରା ଆପଣ ସେଇ ପ୍ରୋବ୍ଲେମକୁ ଆପଣଙ୍କର ବାହାର କରିଦେବେ। ବିଭିନ୍ନ ପ୍ରକାରର ଗପ ବହି ପଢ଼ିବା, ବିଭିନ୍ନ ପ୍ରକାରର ଯେଉଁଟାକି ଆମର ଡେ ଟୁ ଡେ ଲାଇଫ୍ରେ ଆମକୁ ଯେଉଁଟା ଦରକାର, ରୋଷେଇ ଶିଖିବା, ହେଲ୍ଥ ଉପରେ କୌଣସି ଟିପ୍ସ ନେବା, ଯେଉଁ କାର୍ଯ୍ୟରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି ସୋସିଆଲ ମିଡ଼ିଆରୁ ସେଇ ଉପରେ ବେଶୀ ଫଲୋ କରିବା, ସେଇ ଜିନିଷକୁ ଜାଣିବା। ବା ଆପଣଙ୍କର ଗୋଟେ କଥା ହେଉଛି କି ଆପଣ ସପୋଜ୍ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଇନକମ୍ର ସୋର୍ସ ହେଉଛି ସୋସିଆଲ ମିଡ଼ିଆ, ସେଥିରୁ ଆପଣଙ୍କୁ ବହୁତ ସାରା ଅପରଚ୍ୟୁନିଟି ଆସିବ। ଆପଣଙ୍କର ପାଖାପାଖି ଜାଗାର ଯାତ୍ରାଟା ଆଜି ବହୁତ ଭଲ ରହିବ। କପଡ଼ା ବହୁତ ଭଲ କିଣାକିଣି କରିବେ, କିନ୍ତୁ ଭାଇ ଭଉଣୀଙ୍କ ସହିତ ଆଜି ବହୁତ ସମୟ କାଟିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ ହଳଦୀ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ପରିବାର ଭିତରେ ଖାଇବା, ବୁଲିବା, ବସିବା, ଗେଟ୍ ଟୁଗେଦର, କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା, ଗୋଟେ ଫ୍ୟାମିଲି ଭିତରେ କଜିନ୍ ଆସିଲେ ବା ଆପଣଙ୍କ ଫ୍ୟାମିଲି ଏମିତି ସବୁ ମିଶିକି କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାର ନିର୍ଣ୍ଣୟ ନେବା, ନିଷ୍ପତ୍ତି ନେବା ବା ତା ଉପରେ କିଛି କାର୍ଯ୍ୟ କରିବା, ଇଏ ଗୋଟେ ପାର୍ଟର ରହିବ। ଖାଦ୍ୟ ଆପଣଙ୍କର ପସନ୍ଦର ଯେଉଁଟା ଖାଦ୍ୟ, ବିଶେଷ ଭାବରେ ଜଳଟା ଆଜି ଯେତେ ଆପଣ ଅଧିକ ପିଇବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ଖାଦ୍ୟ ଦେଖି ଚାହିଁ, ଯେଉଁ ଖାଦ୍ୟ ଆପଣଙ୍କର ଦେହ ପାଇଁ ଠିକ୍ ନୁହେଁ ସେ ଖାଦ୍ୟକୁ ଆଭଏଡ଼ କରିବେ। ମିଠା ଆଜି କମ୍ ଖାଇବେ, ଜଳ ଆଜି ଅଧିକ ପିଇବେ। କିନ୍ତୁ ଖାଦ୍ୟ ପରସ୍ପର ଭିତରେ ଗୋଟେ ମାନେ ଗେଟ୍ ଟୁଗେଦର ହେବା, ମିଶିକି ସମସ୍ତେ ଖାଦ୍ୟ ଖାଇବା, ପରିବାର ଭିତରେ ଗୋଟେ କିଛି ଗୋଟେ ରିଚୁଆଲ୍ସକୁ ଅଛି, ତାକୁ ସମସ୍ତେ ଏନ୍ଜୟ କରିବେ, ସେମିତି ଗୋଟେ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଆପଣଙ୍କ ଆକାଉଣ୍ଟକୁ ଆଜି ଲିକ୍ୱିଡ଼ କ୍ୟାସ୍ କିଛି ଆସିବ, କିଛି ଖୁସି ଆପଣଙ୍କ ଲାଇଫରେ ଆଜି ଆସିବ, କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଇଏ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଅନେକ କିଛି କଥା ଯେଉଁଟାକି ଆପଣ ଅନ୍ୟମାନଙ୍କ ସହିତ ସେୟାର କରିପାରିବେ, ଆପଣଙ୍କର ନିଜର ମତ ମଧ୍ୟ ଆଜି ରଖିବାକୁ ଆପଣଙ୍କୁ ସୁଯୋଗ ମିଳିବ। କଳା କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଆପଣଙ୍କୁ ଢେର ସାରା ଅର୍ଥ ଆସିବା ସହିତ ଆପଣଙ୍କର କଳାର ଯେଉଁ ବିକାଶ, ନାମ ଯଶ ଖ୍ୟାତି ଆପଣଙ୍କୁ ବହୁତ ବ୍ୟକ୍ତି ଜାଣିବେ, ଆପଣଙ୍କର ବିଜନେସ୍ ଭଲ ହେବ, ଇଏ ସବୁ ଭଲ ରହିବ। କିନ୍ତୁ କୌଣସି ଜିନିଷକୁ ଅଧିକ ଆଜି ଆପଣ ଭାବିବେ ନାହିଁ, ଏହା ଆପଣଙ୍କର ମାନସିକ ସ୍ଥିତିକୁ ବିଗାଡ଼ି ଦେଇପାରେ। ବହୁତ ସୁନ୍ଦର ଭାବରେ ଏକ ମାହୋଲ ଥିବ, ଆପଣ ସେଟାକୁ ଯଦି ନେଗେଟିଭରେ ନେଲେ ନା ନେବେନି, ଡିଷ୍ଟର୍ବ ହେଇଯିବେ ଆଜି। ଏତେ ଖୁସି ଭିତରେ ଦୁଃଖକୁ ଆଣିବାକୁ ଦେବେନି, ମାଇଣ୍ଡକୁ ବହୁତ ଷ୍ଟ୍ରଙ୍ଗ କରିକି ରଖିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଆପଣଙ୍କର ବନ୍ଧୁଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜର ପର୍ସନାଲିଟିକୁ ବହୁତ ଚେଞ୍ଜ କରିବାକୁ ଚାହିଁବେ। ନିଜେ ମାନେ ଆପଣ ଆପଣଙ୍କ ନିଜର ଦୁନିଆର ଆପଣ ହେଲେ ରାଜା, ଆପଣଙ୍କ ଦୁନିଆର ଆପଣ ରାଣୀ। କେଉଁଠିକି ଯିବେ, କ'ଣ ଖାଇବେ, କାହାକୁ ଭେଟିବେ, କେଉଁ ଡ୍ରେସ୍ ପିନ୍ଧିବେ, କେଉଁଠି କେତେ ଅର୍ଥ ଖର୍ଚ୍ଚ କରିବେ, କେଉଁଠି ଅର୍ଥକୁ ଆପଣ ଇନଭେଷ୍ଟ କରିବେ, କେଉଁଠି କେତେ ଆପଣଙ୍କର ଲସ୍ କରିବେ, ଲସ୍ ମାନେ ଖର୍ଚ୍ଚ କରିକି ତାକୁ ଖର୍ଚ୍ଚ କରିବେ, କାହାକୁ କିଭଳି ଭାବରେ ଦେଖା କରିବେ, କେଉଁଠି କଥା ହେବେ, କେଉଁଠି କଥା ହେବେନି, କେଉଁଠି କେତେ ସମୟ ବିତାଇବେ, ସବୁ ଆଜି ନିଜ ଉପରେ ନିର୍ଭର କରୁଛି। ଆଉ ନିଜର ଆଜି ହେଉଛନ୍ତି ଆପଣ, ଆପଣ, ଆପଣ ଆଉ ଆପଣ, ବାସ୍ ସେମିତି ଆପଣଙ୍କ ଦିନ ଆଜି। ନା କିଏ ଆପଣଙ୍କୁ କିଛି କହିଲେ ଆପଣ ଶୁଣିବେ, ନା ଆପଣଙ୍କୁ କିଏ କିଛି ଗାଇଡ଼ କଲେ, ନା ସେମିତି ବି ଆଜି କେହି ଆପଣଙ୍କୁ ଗାଇଡ଼ କରିବେନି। ଆପଣ ଆପଣଙ୍କ ହିସାବରେ ଚଳିବେ ଆଉ ନିଜ ଅନୁସାରେ ମଧ୍ୟ ଚଳାଇବେ। ଆଜି ଆପଣଙ୍କର ହୃଦୟଟା ବହୁତ ସଫ୍ଟ, ମାନେ ଅନ୍ୟକୁ ଭଲ ପାଇବା, ଅନ୍ୟ ପାଇଁ ହେଲ୍ପ କରିବେ, ନିଜର ନିଜକୁ ଏମିତି ଭାବରେ ରଖିବେ ଯେଉଁଠିକି ଏତେ ସୁନ୍ଦର ଭାବରେ କାର୍ଯ୍ୟ କରିବେ ଯେଉଁଠି ଆପଣଙ୍କୁ ସମ୍ମାନ ଆଉ ପ୍ରଶଂସା ମଧ୍ୟ ମିଳିବ। ଆପଣଙ୍କର ନିଜର କାର୍ଯ୍ୟକୁ ଆଜି ନିଜେ କରିବେ, ନିଜର ୱେଲ୍ ଡ୍ରେସଅପ୍ରେ ଆଜି ଆପଣ ପୁରା ରହିବେ, ପରଫ୍ୟୁମ୍ ବହୁତ ଲଗାଇବେ, କେଉଁ ଜାଗା ଯିବେ, ୟୋଗା କରିବା, ଡାଏଟ୍ ପ୍ଲାନ୍ ନେବା, ସବୁ ଜିନିଷ ଆଜି ନିଜ ଉପରେ ନିର୍ଭର କରୁଛି କେମିତି ଭାବରେ ନିଜେ ରହିବେ ଆଉ କେମିତି ଭାବରେ ନିଜେ କରିବେ।
ଦିନ ବହୁତ ଭଲ ଅଛି। ଫ୍ରିଡ଼ମ୍ ଆଜି ଆପଣଙ୍କୁ ମିଳିବ। କେହି କାହାର ବନ୍ଧନ ଭିତରେ ଆଜି ଆପଣ ରହିପାରିବେ ନାହିଁ ବା କେହି ଆପଣଙ୍କୁ ଆଜି ବନ୍ଧନ ଭିତରେ ରଖିବାକୁ ବି ଚେଷ୍ଟା କରିବେ ନାହିଁ। ନିଜର ବ୍ୟକ୍ତିତ୍ୱ ଆଜି ବହୁତ ଉର୍ଦ୍ଧ୍ୱରେ ରହିବ। ଆଉ ଏଭଳି ଭାବରେ କିଛି ଗୋଟେ କେଉଁଠି କୌଣସି ଜାଗାରେ ଆପଣ ସ୍ପିଚ୍ ଦେଉଛନ୍ତି, କିଛି ଗୋଟେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ହ୍ୟାଣ୍ଡ ରାଇଟିଂ ହେଲା, ଆପଣଙ୍କର ଖାଇବାର ଷ୍ଟାଇଲ୍ ହେଲା, ଆପଣଙ୍କର କପଡ଼ା ପିନ୍ଧିବାର ହେଲା, ଆପଣଙ୍କର କାର୍ଯ୍ୟ ହେଲା, କିଛି ଗୋଟିଏ ଥିରେ ଆପଣଙ୍କୁ ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ନା ଖର୍ଚ୍ଚ ଅଧିକ ରହିଛି। ଚିହ୍ନା ଜଣା ବ୍ୟକ୍ତିଙ୍କ ପାଇଁ ଆଜି ଆପଣ ଅର୍ଥ ଖର୍ଚ୍ଚ କରିବେ। ଶୋଇବାକୁ ବେଶୀ ଇଚ୍ଛା ହେବ, ଆଳସ୍ୟ ବହୁତ ଅଧିକ ଆସିବ। ଜଳ ପ୍ରତି ବିପଦ ରହିଛି। ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ ଆଜି। ଅନେକ କିଛି ଖୁସିରେ, ମାନେ ଅନେକ କିଛି ଖୁସି ଆପଣଙ୍କର ଥିବ କିଛି କାର୍ଯ୍ୟ କରିବା ପାଇଁ, କିଛି ଗୋଟେ କିଏ ବାଧା ଦେଇଦେବେ, ସେ ଖୁସିରେ ବି ନଜର ଲାଗିଯିବ। କୌଣସି ଏକ ଯେମିତି ଭାବରେ ନା ଦେଖନ୍ତୁ, ଅର୍ଥ ଏଭଳି ଭାବରେ କିଛି ଖର୍ଚ୍ଚ ହେବ ଯେମିତି ଲାଗିବ କି ଜଳରେ ସବୁ ବହିଗଲା କି, ସେଭଳି ଭାବେ ରହିବ। କିଛି ଜିନିଷ ଆଜି କିଣାକିଣି କରିବେ। ଯଦି ବହୁତ ଗୁରୁତ୍ୱ ରହିଛି, ମାନେ କିଣିବା ବହୁତ ଜରୁରୀ, ତେବେ କିଣନ୍ତୁ। ନହେଲେ ଆଜି ମାର୍କ କରିବେ, ଆଜି ଜିନିଷ ଯଦି କିଣିବେ ସେ ସେମିତି ପଡ଼ିକି ରହିଥିବ ଆଉ ସେ ଅର୍ଥ ସେମିତି ଭାବରେ ଯିବ, ତାର ଭ୍ୟାଲ୍ୟୁ ହିଁ କିଛି ରହିବ ନାହିଁ। ସେଭଳି ଭାବରେ ରହିବ ଦିନ ଆପଣଙ୍କ ପାଇଁ। ଲସ୍ କିଛି ଦେଖାଦେବ। ଚିହ୍ନା ଜଣାର ବ୍ୟକ୍ତି ଆଜି ଆପଣଙ୍କୁ ଠକି ଦେଇପାରନ୍ତି, ଜାଣିଶୁଣି ଆପଣଙ୍କୁ ଚକ୍ରବ୍ୟୁହରେ ଫସାଇ ଦେବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଯାତ୍ରା କଷ୍ଟ ରହିଛି। ଶିକ୍ଷା ବାଧାପ୍ରାପ୍ତ ରହିବ। ମନରେ ବହୁତ ସାରା ଆଶଙ୍କା ଦେଖାଦେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ପ୍ରଚୁର ଧନ ଆସିବ, ବହୁତ ସାରା ସମ୍ମାନ ମିଳିବ, ଅନେକ ଇଚ୍ଛା ଆପଣଙ୍କର ପୂରଣ ହେବ, ଅନେକ କାର୍ଯ୍ୟରେ ସଫଳତା ମିଳିବ। ଆଉ କ'ଣ ଦରକାର? ସବୁ ଭଲ ଅଛି ଆପଣଙ୍କ ପାଇଁ। ଖାଦ୍ୟ ବି ଭଲ ମିଳିବ, ବ୍ୟକ୍ତି ବି ଭଲ ମିଳିବେ, ଯିଏ ଆପଣଙ୍କ ମନ କଥାକୁ ବୁଝିବେ, ଆପଣଙ୍କ ସହିତ ଦୁଃଖ ସୁଖ କଥା ହେବେ। ଆଜି ଆପଣଙ୍କର ଆଜି ନିଶ୍ଚୟ ଭାବରେ ନୋଟିସ୍ କରିବେ, ରାତିରେ ଆପଣଙ୍କର ସବୁ ନା ଗ୍ରୁପ୍ ଗ୍ରୁପ୍ର କଥା। ଆଜି ଏବେ 2 3 ଜଣ କଥା ହେଲେ, ତାପରେ ଆଉ 2 3 ଜଣଙ୍କ ସହିତ କଥା ହେବେ। ଇଚ୍ଛା ଯେଉଁ ଜାଗାରେ ଇଚ୍ଛା ସେ ଜାଗାରେ କଥା ହେବେ, ଯେଉଁଠିକି ଯିବାକୁ ଇଚ୍ଛା ଯିବେ। ନିଜର ଇଚ୍ଛା ଅଭିଳାଷ ସବୁ ଆଜି ଆପଣଙ୍କର ପୂରଣ ହେବ। କିନ୍ତୁ ଲିକ୍ୱିଡ଼ କ୍ୟାସ୍ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଲଟେରୀ ବି ଲାଗିଯାଇପାରେ। ପିଲାମାନେ ଗେମ୍ ଫେମ୍ ଖେଳନ୍ତି, ଲାଗିଯିବ ଆଜି। କୁଆଡ଼େ କେବେ ଲସ୍ କରିଥିବେ, ଆଜି ପ୍ରଫିଟ୍ ଆସିବ। ଧନ ତ କେଉଁ ବାଟେ ମଲ୍ଟିପ୍ଲାଏ ହେଇକି ଆପଣଙ୍କ ପାଖକୁ ଆସିବ। ଆଜି ଅପରଚ୍ୟୁନିଟି ବି ବହୁତ ରହିଛି। ଉପହାର ମିଳିବ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ଅନେକ ପ୍ରକାରର କାର୍ଯ୍ୟ, ଯେମିତି ଆପଣଙ୍କର ଆପଣ ସପୋଜ୍ ବିଲ୍ଡର ଅଛନ୍ତି, ଆପଣ କଣ୍ଟ୍ରାକ୍ଟର ଅଛନ୍ତି, ଆପଣ ରାଜନେତା ଅଛନ୍ତି, ଆପଣ ଟେଣ୍ଡରର କାର୍ଯ୍ୟ ନେଉଛନ୍ତି, ଏସବୁ ଆପଣଙ୍କ ପାଇଁ ଆଜି ଭଲ ରହିଛି। ଯେତେ ଯେଉଁ କାର୍ଯ୍ୟ କରିଥିଲେ ତାର ରିଟର୍ଣ୍ଣ ଆଜି ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ମଜବୁତ ସ୍ଥିତି ସୃଷ୍ଟି ହେବ। କେହି ଆପଣଙ୍କ ଗାଦିରୁ ଆପଣଙ୍କୁ ହଟେଇ ପାରିବେନି। ଏତେ ସୁନ୍ଦର କାର୍ଯ୍ୟ କରିବେ, ପ୍ରମୋସନ୍ ବି ହୋଇପାରେ, ପସନ୍ଦର ସ୍ଥାନକୁ ଟ୍ରାନ୍ସଫର୍ ବି ହୋଇପାରେ। ନୂତନ ଜବ୍ରେ ଯୋଗ ଦେବା ସହିତ ଇଣ୍ଟରଭ୍ୟୁ ବି ମଧ୍ୟ ଭଲ ହେବ। ଆପଣ ଆପଣଙ୍କ କାର୍ଯ୍ୟ ଏଇଥିରେ ଆଜି ଆପଣଙ୍କର ଆଉ କେଉଁଥିରେ ବେଶୀ ସମୟ ଯିବନି। ଆପଣ ଟାଇମ୍ରେ ଯାଇ ଗୋଟେ ଜାଗାରେ ପହଞ୍ଚିବେ ଏବଂ କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ, ପୁଣି ସେଠୁ ଘରକୁ ଫେରିବେ। ଆପଣ ଆପଣଙ୍କର କାର୍ଯ୍ୟ, ଆପଣ ଆପଣଙ୍କର କଲିକ୍, ଆପଣ ଆପଣଙ୍କର ସିନିୟର ଆଉ କରୁଥିବା କାର୍ଯ୍ୟରେ ବହୁତ ଜଣ ଉପକୃତ ମଧ୍ୟ ହେବେ। ଦିନ ବହୁତ ଭଲ ଅଛି। ବହୁତ ବିଜି ରହିବେ କିନ୍ତୁ ଆଜି ନିଜ କାର୍ଯ୍ୟରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ହାତ ପାପୁଲିରେ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କର ଅନେକ ଦୁଃଖ କଷ୍ଟ ଦୂର ହେବ। ଯାତ୍ରା ଶୁଭ ରହିବ, ପୂଜା ପାଠ ଭଲ ରହିବ, ମନରେ ଖୁସି ଅନେକ ପ୍ରକାରର ଆସିବ, ଅନେକ ପ୍ରକାରର ବାଧା ଆପଣଙ୍କର ଦୂର ହୋଇଯିବ, ଅନେକ ସମ୍ମାନ ଆପଣଙ୍କୁ ମିଳିବ, ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଅନେକ କିଛି କାର୍ଯ୍ୟର ଶୁଭ ପରିବର୍ତ୍ତନ ଆପଣଙ୍କ ସହିତ ରହିବ। ପରିସ୍ଥିତି ଯାହା ଯେମିତି ଥାଉ ନା କାହିଁକି, ଭାଗ୍ୟ ଆପଣଙ୍କୁ ସାଥ ଦେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଦୂର ଯାତ୍ରା କରୁଛନ୍ତି, ଭଗବାନଙ୍କର ଦର୍ଶନ ଭଲ ଭାବରେ ହେବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଅର୍ଥ ଆସିବା ସହିତ କାର୍ଯ୍ୟରେ ଖୁସି ଖବର ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ନିଜ ପରିଚିତ ରୋଗ, ନିଜର ପରିଚିତ ବିବାଦକୁ ନେଇ ଆଜି ବ୍ୟସ୍ତ ରହିବେ। ଆପଣଙ୍କ ଶରୀରରେ କୌଣସି ପ୍ରକାରର ସମସ୍ୟା ଥିଲା, ସେ ସମସ୍ୟା ଅଧିକ ବଢ଼ିବ। ଟ୍ୟାକ୍ସର ସମସ୍ୟା ଦେଖାଦେବ। ଥଣ୍ଡାଜନିତ ସମସ୍ୟା ଦେଖାଦେବ। ମେଡ଼ିସିନ ଖାଉଥିଲେ ମେଡ଼ିସିନ ଅଧିକ ବଢ଼ିପାରେ ଶରୀରରେ, ହସ୍ପିଟାଲ ଯିବା ଏସବୁ ରହିବ। ଅନେକ କିଛି ଦ୍ୱନ୍ଦ୍ୱ ଲାଗି ରହିବ, କାର୍ଯ୍ୟରେ ବାଧା ରହିବ, ଯାତ୍ରା କଷ୍ଟ ରହିବ, ଜଳର ବିପଦ ରହିଛି। ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ। ଯୁକ୍ତିତର୍କ କାହା ସହିତ କରିବେନି। ଯିଏ କହୁଛି କହୁନା, ଆପଣ କାହିଁ ଶୁଣିବାକୁ ଯାଉଛନ୍ତି? ଇମ୍ପୋର୍ଟାନ୍ସ ହିଁ ଦେବେନି କାହାକୁ। ଆଜି ଯିଏ ଆପଣଙ୍କୁ ରାଗିବ, ଗାଳି କରିବ, ପାଟି କରିବ, ଆପଣ ଶୁଣିବେ ହିଁ ନାହିଁ। କହୁଥାନ୍ତୁ ସିଏ, ଆପଣ ବିଲକୁଲ କିଛି କହିବେନି। ଆପଣ ନୀରବ ରହିବା ଆଜି ଭଲ ରହିବ। ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ଯେଉଁମାନେ ସାଧୁ ସନ୍ନ୍ୟାସୀ ଅଛନ୍ତି, ଯେଉଁମାନେ ଗୁଇନ୍ଦା ବିଭାଗରେ, ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ସଫଳତା ମିଳିବ ସମସ୍ତଙ୍କୁ। କୌଣସି ଏକ ଜିନିଷକୁ ଅନୁସନ୍ଧାନ ଯେଉଁମାନେ କରୁଛନ୍ତି, ଗୋଟେ ଜିନିଷର ମୂଳ ଜିନିଷକୁ, ରୁଟ୍ଟାକୁ ବାହାର କରିବାର ଅଛି, ସେମାନଙ୍କୁ ଆଜି ମିଳିଯିବ। ଖୋଜାଖୋଜି କରୁଛନ୍ତି, ପାଇବେ। ସ୍ଥାନ ହେଉ, କୌଣସି ବ୍ୟକ୍ତିଙ୍କୁ ହେଉ, ହଜିଯାଇଥିବା ଜିନିଷ, ଏସବୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ସୁନ୍ଦର ଲୋକ ସମ୍ପର୍କ ବଢ଼ିବ। ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ। ବିବାହଘର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ। ପବ୍ଲିକ କଣ୍ଟାକ୍ଟ ବି ବହୁତ ଭଲ ଆସିବ। ଅପରଚ୍ୟୁନିଟି ବହୁତ ଆସିବ। ସମସ୍ୟାର ଅନେକ ସମାଧାନ ମଧ୍ୟ ହେବ। ବହୁତ ସାରା ଡାଉଟ୍ ଆପଣଙ୍କର କ୍ଲିଅର ହେବ। କିନ୍ତୁ ଜଳର ବିପଦ ରହିଛି। ନିଜ ପାର୍ଟନରଙ୍କ ସହିତ ବୁଲିବାକୁ ଯିବା, ତାଙ୍କଠାରୁ କିଛି ଉପହାର ପାଇବା, ଏସବୁ କିଛି ରହିବ ଆଜି। କିନ୍ତୁ ବିଶେଷ ଭାବରେ ଆପଣଙ୍କର ବିଜନେସରେ ବହୁତ ସାରା ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ଶିକ୍ଷା କ୍ଷେତ୍ର ଭଲ ରହିବ। IT ପ୍ରଫେସନରେ କିମ୍ବା ଯଦି ଫାଇନାନ୍ସରେ ଆପଣ ଜବ୍ କରିଛନ୍ତି, এই କ୍ଷେତ୍ର ଆପଣଙ୍କ ପାଇଁ ବହୁତ ପ୍ରଶସ୍ତ ରହିଛି, ଶୁଭ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଲାଲ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନରେ ଚିନ୍ତା ବହୁତ ରହିବ। ବିବାଦୀୟ ପରିସ୍ଥିତି ସହିତ ଅର୍ଥ ଖର୍ଚ୍ଚର ସମ୍ଭାବନା ରହିଛି। ଶତ୍ରୁ ପୀଡ଼ା ରହିବ। ଜଣା ଚିହ୍ନା ଶତ୍ରୁ ହିଁ ବେଶୀ ଚିନ୍ତାରେ ପକାଇବେ ଆପଣଙ୍କୁ। ଲୋନ୍ର ଚିନ୍ତା ରହିବ। ଶରୀର ଅସୁସ୍ଥ ରହିପାରେ। ଆଗରୁ କୌଣସି ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ସେଥିପ୍ରତି ସତର୍କ ରହିବେ। ବହୁତ ପୁରୁଣା ଶତ୍ରୁଙ୍କ ଠାରୁ ମଧ୍ୟ ଦୂରେଇ ରହିବେ। ଲୋନ୍ର ଚିନ୍ତା ମଧ୍ୟ ଅଧିକ ବଢ଼ିବ। ବିବାଦ କିଛି ଦେଖାଦେଇପାରେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 7, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁ ଦିନର ଇଚ୍ଛା ଅଭିଳାଷା ପୂରଣ ହେବ। ସନ୍ତାନ କଷ୍ଟ ଦୂର ହେବ। ସନ୍ତାନଙ୍କ ଠାରୁ ଖୁସି ମିଳିବ। ସନ୍ତାନ କଷ୍ଟ ଦୂର ହେବ ଅଲଗା, ଖୁସି ମିଳିବା ଅଲଗା। ସନ୍ତାନ କଷ୍ଟ ଦୂର ହେବ ମାନେ ଯେଉଁମାନଙ୍କର ବେବି ହେଉନି, ସେମାନଙ୍କର ଖୁସି ଖବର କିଛି ମିଳିପାରେ, ବା ପିଲାଙ୍କ ଦେହ ଖରାପ ଅଛି, ସେଇଟା ଭଲ ହେଇଯିବେ। ଖୁସି ଖବର ମିଳେ ମାନେ ପିଲାଙ୍କର ଚାକିରି ହେଲା, ପିଲାଙ୍କର ବାହାଘର ଠିକ୍ ହେଇଗଲା, ଏମିତିରେ ସବୁ ଖୁସି ହେବେ। ଲଭ୍ ଲାଇଫ୍ ଭଲ ରହିଛି ଯେଉଁମାନେ ବିବାହ କରୁନାହାନ୍ତି। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ମିଟିଂ ଭଲ ହେବ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ, ନୂତନ ବନ୍ଧୁ ବନିବେ ଆଜି। ଖାଦ୍ୟ ବହୁତ ଭଲ ମିଳିବ, ଭଲ ପାଇବା ବହୁତ ମିଳିବ, ସବୁ ଜିନିଷ ଆଜି ଆପଣଙ୍କୁ ମିଳିବ। ଆଜି କିଛି ଜିନିଷ ଆପଣ ଲସ୍ କରିବେନି। ଆପଣଙ୍କର ପୂର୍ବରୁ ଯେଉଁ କଣ୍ଟାକ୍ଟ ଅଛି, ସପୋଜ ଆପଣ ଜଣକୁ ବହୁତ ଜାଣିଛନ୍ତି ଆଗରୁ, ତାଙ୍କର ସହିତ ଦେଖାହେବ, ସେ ବହୁତ ଭଲ ଉପହାର ଦେବେ, ଖାଦ୍ୟ ଦେବେ। ମାନେ ଚିହ୍ନା ଜଣା ବ୍ୟକ୍ତି ଆଗରୁ ଥିଲେ, ଆଜି ତାଙ୍କ ସହିତ ଦେଖାହେବ, ସେ ସବୁ ଖୁସି। ବୁଲାବୁଲି କରିବା, ଆଉ ପସନ୍ଦର ଜାଗାକୁ ଯିବା, ମ୍ୟୁଜିକ୍ ବହୁତ ଶୁଣିବା, ୱେଲ୍ ଡ୍ରେସଅପ୍ରେ ରହିବା, ଏସବୁ ବହୁତ ଭଲ ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହୁ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।